ଦର୍ଶକ ବନ୍ଧୁ, କିଛି ଦିନର ଅସୁସ୍ଥତା ପରେ ଆମ ପାଖରେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାହା ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିପାରୁନଥିଲୁ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହୋଇଥିଲେ ମଧ୍ୟ ଆପଣଙ୍କ ସେବାରେ ଜୀବନ ଦେବା ଆମେ ପସନ୍ଦ କରୁ। ତେଣୁ ପୁଣି କିଛି ଭ୍ରଷ୍ଟାଚାର ଅଫିସରଙ୍କର କିଛି କଳାକାରନାମା ନେଇ ଆମେ ନୂଆ ଅଧ୍ୟାୟରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଜିର ମୁଖ୍ୟ ଖବରରେ ରହିଛନ୍ତି ଅନୂସାୟା ଜେନା କିଭଳି ଲାଞ୍ଚ ନିଅନ୍ତି। ଏବଂ ମୁଁ ଏଠି ୱାର୍ଡର ଭାଇମାନଙ୍କୁ କହିବି, ଯଦି ଆପଣ କଟକ କିମ୍ବା ବାରିପଦା ମଣ୍ଡଳ କାରାଗାର ଅଧୀନରେ ଅଛନ୍ତି, 20,000 ଟଙ୍କା ଯଦି ଅନୂସାୟା ମ୍ୟାଡ଼ାମକୁ ଦେଇଦେବେ, ଆପଣ ଯାହା ଇଚ୍ଛା, ଯେଉଁ ଷ୍ଟେସନକୁ ଇଚ୍ଛା ଯାଇପାରିବେ। ସେଇ ଠିକ୍ ସେମିତି ଭଳି କିଛି ନମୁନା ଆମ ପାଖରେ ରହିଛି। ଏବଂ ବହୁ ବାଦ ବିବାଦ ପରେ ସୁଜିତ ରାଉଳଙ୍କୁ ଛାଡ଼ିବାକୁ ପଡ଼ିଛି ବାରିପଦା ମଣ୍ଡଳ କାରାଗାର। ଖିନଭିନ ହେଇଯାଇଛି ମହାଶୟଙ୍କର ଆଡ୍ଡା। ଏବଂ ଏଥିସହିତ ରହିଛି କିଭଳି ଉପେନ୍ଦ୍ରନାଥ ଜେନା ଜେଲ୍ ମଧ୍ୟରେ ଆସାମୀମାନଙ୍କୁ କାଠ ବୁହାଉଛନ୍ତି। ଏବଂ ଆ ସହିତ ରହିଛି ଆମ ପାଖରେ ପୁଣି ସେଇ ମନୋରଞ୍ଜନ ପତିହାରୀଙ୍କର କଳାକାରନାମା। ଜେଲରେ ପୁଣି ଆସାମୀଙ୍କର ମାଡ଼ ମରାଯାଇଛି ଜଣେ ୱାର୍ଡରଙ୍କୁ। ଆସାମୀଙ୍କ ଦ୍ୱାରା ପୁଣି ମାଡ଼ ମରାଯାଇଛି ଜଣେ ୱାର୍ଡରଙ୍କୁ। ଆଜି ଜେଲ୍ ଡିଜି ମଧ୍ୟ ଭିଜିଟ୍ କରିବାର ଥିଲା ଏବଂ କ'ଣ ହେଇଛି ଆମେ ସେ ଉପରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଦେଖିନେବା DIG Anusaya Jena, DIG Anusaya Jena, range DIG Anusaya Jena କିଭଳି 20,000 ଟଙ୍କା ଲାଞ୍ଚ ନେଇ 10 ମାସିଆ ବଦଳି କରିଛନ୍ତି ଏଠି ଏବଂ କିଛି ୱାର୍ଡରଙ୍କୁ ପ୍ରିଭିୟସ୍ ଷ୍ଟେସନକୁ ବଦଳି କରିଛନ୍ତି। ଏ ମହାଶୟଙ୍କ ବିରୁଦ୍ଧରେ ଯେତେ ମାମଲା ଦାଖଲ କଲେ ମଧ୍ୟ ଭ୍ରଷ୍ଟାଚାରୀ ଅଫିସରଙ୍କର ଅପାରଗତା କୁହାଯାଉ କିମ୍ବା ଜେଲ୍ ଡିଜିଙ୍କର ନିଷ୍କ୍ରିୟତା କୁହାଯାଉ, ଅନୂସାୟା ଜେନାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନ ନେବା କାରଣରୁ ଆଜି ନେଡ଼ିଗୁଡ଼ କହୁଣୀକୁ ବୋହିଲାଣି। ଅନୂସାୟା ଜେନା ବେଆଇନ ଭାବରେ 3 ବର୍ଷିଆ ବଦଳି ନିୟମକୁ ତ ଉଲ୍ଲଂଘନ କରିନାହାନ୍ତି, କେବଳ 10 ମାସରେ ମଧ୍ୟ ବଦଳି କରିଛନ୍ତି। ଏଠି କଟକ ରେଞ୍ଜରେ କଟକ ମଣ୍ଡଳ କାରାଗାର ଅଧୀନରେ ଥିବା କେତେ ୱାର୍ଡରଙ୍କୁ 10 ମାସରେ ବଦଳି କରିଛନ୍ତି। 20,000 ଟଙ୍କା ଲାଞ୍ଚ ନେଇ ଏ ମହାଶୟା ବଦଳି କରିଛନ୍ତି। ଯଦି ବଦଳି କରିଛନ୍ତି, କୋ ନିୟମ ବଳରେ ବଦଳି କରିଛନ୍ତି? ଡିଜିଙ୍କ ନଲେଜରେ ଏହା ଅଛି କି? ଏବଂ କୋ ନିର୍ଦ୍ଦେଶରେ ବଦଳି କରିଛନ୍ତି? 10 ମାସିଆ ବଦଳି ଏଠି କିଭଳି କରାଯାଇଛି ଏବଂ ପ୍ରିଭିୟସ୍ ଷ୍ଟେସନକୁ କିଛି ୱାର୍ଡରଙ୍କୁ ମଧ୍ୟ ଅଣାଯାଇଛି, ଆମେ ତାର ଖୁଲାସା କରିବା। ଆମ ପାଖରେ ଯାହା ଖବର ରହିଛି, ଇନ୍ଦ୍ରଜିତ ବେହେରା, ଯିଏକି ଗତ ବର୍ଷ 2024 ଅଗଷ୍ଟ ମାସରେ ସାଲେପୁର ଜେଲକୁ ବଦଳି ହୋଇଯାଇଥିଲେ ଇନ୍ଦ୍ରଜିତ ବେହେରା, ଏ ମହାଶୟଙ୍କୁ ବଡ଼ମ୍ବା ଜେଲକୁ ବଦଳି କରାଯାଇଛି। 20,000 ଟଙ୍କା ଲାଞ୍ଚ ବଳରେ ମହାଶୟା ଅନୂସାୟା ଜେନା ଆଙ୍କୁ ପୁଣି ବଡ଼ମ୍ବା ଜେଲକୁ ବଦଳି କରାଯାଇଛି। ସେହିଭଳି ଆଉ ଜଣେ ହେଲେ ମଣ୍ଟୁ ହାଲି, ଯିଏକି କଟକରୁ ସାଲେପୁରକୁ ଯାଇଥିଲେ ସେହି ଅଗଷ୍ଟ 2024, ତାଙ୍କୁ ପୁନର୍ବାର ବଦଳି କରାଯାଇଛି ବାଙ୍କି ଜେଲ। ଏଇ ଦୁଇ ଜଣ ୱାର୍ଡରଙ୍କ ଠାରୁ 20-20 ହଜାର ଟଙ୍କା ଲାଞ୍ଚ ନେଉଥିବା ଏଇ ଲାଞ୍ଚୁଆ ଡିଆଇଜି, ଅଯୋଗ୍ୟ ଡିଆଇଜି, ଯିଏକି ଆମେ ବାରମ୍ବାର ବିରୋଧ କରି ଆସୁଛୁ ଯେ ଆଇଏଏସ୍ ଅଫିସରଙ୍କୁ ଯଦି ଡିଆଇଜି ପଦବୀ ଦିଆଯାଇଥାନ୍ତା, ଏଇଭଳି ଦୁର୍ନୀତି ହୋଇନଥାନ୍ତା। ଜେଲ୍ ବିଭାଗରେ ଏଡିଜି ଥିବା କିମ୍ବା ଡିଜିଙ୍କ ପାଖକୁ ଯଦି ଏଇଭଳି ମାମଲା ଯିବ, 10 ମାସରେ କାହାକୁ ବି ବଦଳି କରାଯିବ ନାହିଁ। ତେଣୁ ଆମେ ଏଠି କହିବାକୁ ଚାହୁଁଛୁ ଯେ ଏଇ ଦୁଇ ଜଣ ୱାର୍ଡରଙ୍କ ଠାରୁ ପଇସା ନେଇ ଅନୂସାୟା ଜେନା କାହିଁକି ବଦଳି କରିଲେ, ତାର ତଦନ୍ତ କରାଯାଉ। ଆମେ ଜେଲ୍ ଡିଜିଙ୍କ ପାଖକୁ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିବୁ ଏବଂ ଏହାର କିଭଳି ତଦନ୍ତ କରାଯିବ, ଅନୂସାୟା ଜେନାଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରମ୍ବାର ଅନୂସାୟା ଜେନା ଚିତ୍କାର କରି କହୁଛନ୍ତି, ମୁଁ ଅଫିସରଙ୍କୁ ବଞ୍ଚେଇବି, ବର୍ଦ୍ଦି ପିନ୍ଧିଛି, ମୁଁ ଅଫିସରଙ୍କୁ ବଞ୍ଚେଇବି। ଅଫିସର ଜେଲରେ ମଣିଷ ମାରିଲେ କଥା କୁହନ୍ତୁ କିମ୍ବା ଲାଞ୍ଚ ନେବି, ମୋର କେହି କିଛି କରିପାରିବେ ନାହିଁ। ସୁନୀଲ ରଥ ଏମିତି ଭିଡ଼ିଓ କରୁ, କେସ୍ କରୁ, ମୋର ଉପର ଅଫିସର ସହିତ ହାତ ରହିଛି, ଏଡିଜି କୁ ଛାଡ଼ିଦେଲେ ଯେତେ ତଳ ପାହ୍ୟାର ଯାହାକୁ ତଦନ୍ତ ଭାର ଦେଲେ ମୋର ମାମଲା ରଫା ଦଫା ହେଇଯିବ। ଲୁକେଶ ପ୍ରଧାନ ତାଙ୍କ ମାମଲାକୁ ରଫା ଦଫା କରିବା କାରଣରୁ ଆଜି ଏହି ମାମଲା ପୁଣି ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ପ୍ରିଭିୟସ୍ ଷ୍ଟେସନରୁ କିଛି ୱାର୍ଡରଙ୍କୁ ମଧ୍ୟ ବଦଳି କରିଛନ୍ତି। ଏ ମହାଶୟ ଯେତେବେଳେ ବଦଳି ସରିଲା, ମୋଡିଫିକେସନ କରିବା ଆଳରେ ଏଇସବୁ କାର୍ଯ୍ୟ କରିଛନ୍ତି। ଏଠି ଆମେ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଇନ୍ଦ୍ରଜିତ ସାହୁ, ମଣ୍ଟୁ ହାଲି ଭଳି ଆଉ 3 ଜଣ ୱାର୍ଡର ରହିଛନ୍ତି, ଯେ କି ସୁଶାନ୍ତ କୁମାର ରାଉତ, 2013 ବ୍ୟାଚର ଏଇ ୱାର୍ଡର ଜଣଙ୍କ କଟକରୁ ଢେଙ୍କାନାଳ ଯାଇ ଫିର କଟକରେ ଆସ୍ଥାନ ଜମାଇ ସାରିଲେଣି। ସେଇଭଳି ଲଲାଟେନ୍ଦୁ ସାହୁ ଢେଙ୍କାନାଳରୁ କଟକ ଗଲା ପରେ ପୁଣି ଢେଙ୍କାନାଳ ଏବଂ ବୁଢ଼େଶ୍ୱର ଜେନା, ଯିଏକି କଟକରୁ ଯାଜପୁର ଯୋଡ଼ି ଯାଇଥିଲେ ଏବଂ ପୁଣି କଟକ। କଟକ ଜେଲରେ ଏଇଭଳି କ'ଣ ରହିଛି ଯେ କିଏ କଟକ ଜେଲ୍ ଛାଡ଼ିବାକୁ ଚାହାନ୍ତି ନାହିଁ? ସେଇଭଳି ଆଉ ଜଣେ ରହିଛନ୍ତି ଜମାଦାର, ଯିଏକି ଆମେ ବହୁ ଆଗରୁ ତାଙ୍କ ବିରୋଧରେ ମାମଲା ଦାଖଲ କରିଥିଲୁ, ଯିଏକି ସାଲେପୁର ଜେଲରୁ ପୁଣି ଆସିଛନ୍ତି କଟକ ଜେଲକୁ, ସୁବୋଧ ଗୋଚ୍ଛାୟତ। ସାଲେପୁର ଜେଲରୁ ପୁଣି କଟକ, ତାଙ୍କର ଚାକିରି କାଳ ପୁରା କଟକରେ ବିତି ସାରିଲାଣି। ଏଇଭଳି ଲାଞ୍ଚୁଆ ଡିଆଇଜି କେବଳ ଅଫିସର ନୁହନ୍ତି, ଏମାନେ ୱାର୍ଡରମାନଙ୍କ ମଧ୍ୟ ଲାଞ୍ଚ ମିଳିଲେ ଇଏ ସବୁ କିଛି କରିପାରିବେ। ତେଣୁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ ଯେ ଏ ମହାଶୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦି ତୁରନ୍ତ ନ ନିଆଯାଏ, ଆମେ ହାଇକୋର୍ଟରେ ମଧ୍ୟ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିବୁ। ଆଉ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଚରମ ସୀମାରେ ପହଞ୍ଚିଲାଣି ଅନୂସାୟା ଜେନାଙ୍କର ଦୁର୍ନୀତି। ତେଣୁ ଜେଲ୍ ଡିଜି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରୁଛୁ। ବଦଳି ସମ୍ବନ୍ଧୀୟ କିଛି ଖବର ଆମ ପାଖରେ ରହିଛି। ବହୁ ଦିନ ପାବରୁ ଆମ ପାଖକୁ ପହଞ୍ଚିଥିଲେ ମଧ୍ୟ ଆମେ ତାକୁ ଉପସ୍ଥାପନା କରିପାରିନଥିଲୁ ଯେ ଆମ ସ୍ୱାସ୍ଥ୍ୟ ଗୁରୁତ୍ୱର ସମସ୍ୟା ଥିବା କାରଣରୁ ଆମେ ତାକୁ ଉପସ୍ଥାପନା କରିପାରିନଥିଲୁ। ସୁଜିତ ରାଉଳ, ଯିଏକି ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ବଦଳି କରାଯାଇଛି କଟକ ମଣ୍ଡଳ କାରାଗାର। ଜେଲ୍ ମଧ୍ୟରେ ଅରାଜକତା କରୁଥିବା ଏଇ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଏବେ କଟକକୁ ବଦଳି କରାଯାଇଛି। ଭାଙ୍ଗି ଯାଇଛି ଆଡ୍ଡା। ପୁଲିନ ଜେନାଙ୍କ କଥା କୁହନ୍ତୁ କିମ୍ବା 4 ଜଣ ୱାର୍ଡରକୁ ନେଇ ଯେଉଁ ଗ୍ୟାଙ୍ଗ କରି ଜେଲ୍ ମଧ୍ୟରେ ଆସାମୀଙ୍କ ଖାଦ୍ୟ ଲୁଟ୍ କରିବା ଏବଂ ବେଆଇନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିବା ସୁଜିତ ରାଉଳଙ୍କୁ ପରିଶେଷରେ ବଦଳି କରାଯାଇଛି କଟକ। ଏବଂ କିଛି ୱାର୍ଡରଙ୍କୁ ବଦଳି କରାଯାଇଥିଲା ବେଳେ ଏବେ ପର୍ଯ୍ୟନ୍ତ ସଞ୍ଜୟ ପାଲ କିମ୍ବା ମନୋଜ ପ୍ରଧାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଆଶ୍ଚମ୍ବିତ ପ୍ରକଟ କରୁଛି। ଏଠି ମଧ୍ୟ ଡିଆଇଜି ଅନୂସୟା ଜେନାଙ୍କର କଳା କାରନାମା ନିଶ୍ଚିତ ଭାବରେ ରହିଛି। ସେଭଳି ମନୋରଞ୍ଜନ ପତିହାରୀ, ଯିଏକି ଜେଲର ଜଣେ ଦୁର୍ନୀତିଖୋର ସୁପରିଟେଣ୍ଡେଣ୍ଟ, ସମ୍ବଲପୁରରେ ୱାର୍ଡରଙ୍କୁ ଡିପି କଥା କୁହନ୍ତୁ କିମ୍ବା କୋରାପୁଟ ଜେଲରେ ଗଞ୍ଜେଇ ବେପାର କଥା କୁହନ୍ତୁ କିମ୍ବା ରମାଗୌଡ଼ ଗର୍ଭବତୀ ପୁତ୍ର ସନ୍ତାନ ଜନ୍ମ ମାମଲା କଥା କୁହନ୍ତୁ କିମ୍ବା ବାରମ୍ବାର ଭୁବନେଶ୍ୱର ଜେଲରେ ଆସାମୀ ଦ୍ୱାରା ମାଡ଼ ମରାଯାଉଥିବା ଜେଲରକୁ କୁହନ୍ତୁ କିମ୍ବା ଆସାମୀଙ୍କର ଭିତରେ ମଧ୍ୟରେ ଛୁରା ଖଣ୍ଡା ବୁଲଜାଲି ବୁଲା ଯାଉଥିବା, ସବୁବେଳେ ହାଇଲାଇଟରେ ରହିଲେ ଏଇ ମହାଶୟ ଦୁର୍ନୀତିଖୋର ଅଫିସର ଜଣକ। ଯୋଉଠି ପଇସା ରହିବ, ଯାହା ମଧ୍ୟ ଜେଲ୍ ମଧ୍ୟରେ ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସେଇଭଳି ଆଉ ଏକ ଘଟଣା ମଧ୍ୟ ଘଟିଛି। 2 ଜଣ ନାଇଜେରିଆ ଚିଟିଂ କେସ୍ରେ ଥିବା 2 ଜଣ ନାଇଜେରିଆ ଯୁବକ ଭଗବାନ ରେଡ୍ଡିଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଆଗରୁ ଯଦି ଜେଲରଙ୍କୁ ମାଡ଼ ମରାଗଲା, ପୂର୍ବରୁ ୱାର୍ଡର ମଧ୍ୟ ମାଡ଼ ମରାଯାଇଥିଲା, ସେଇ ସମୟରୁ ଯଦି ଜେଲ୍ ସୁପରିଟେଣ୍ଡେଣ୍ଟ ଜଣକ ସେଠି ରୋକ ଲଗେଇଥାନ୍ତେ, ଆଜି ପୁଣି ଭଗବାନ ପ୍ରଧାନଙ୍କୁ ମାଡ଼ ମରାଯାଇ ନଥାନ୍ତା। ଆମେ ଏଥିପାଇଁ ହୋମ୍ ସବ୍ ଡିଭିଜନକୁ ଲାଗୁ କରିବା ପାଇଁ ପୁନର୍ବାର ଦାବି କରୁଛୁ। ସେଥିସହିତ ଟେଲିଫୋନକୁ ନେଇ ଯେଉଁ ବିବାଦ ଘଟିଥିଲା, ଏଠି ଜେଲ୍ ମଧ୍ୟରେ 4 ମିନିଟକୁ 1 ଟଙ୍କା ଏବଂ ମ୍ୟାକ୍ସିମମ୍ ଜଣକୁ 8 ମିନିଟ ପର୍ଯ୍ୟନ୍ତ ଫୋନ୍ ଦେବାର ନିୟମ ରହିଥିବା ବେଳେ ୟାକୁ ଉଲ୍ଲଂଘନ କରାଯାଉଛି। ଏବଂ ଉଲ୍ଲଂଘନକୁ ଯେତେବେଳେ ବିରୋଧ କରାଯାଇଥିଲା, ୱାର୍ଡରଙ୍କ ଦ୍ୱାରା ବିରୋଧ କରିବା ପରେ ନାଇଜେରିଆ ଯୁବକ 2 ଜଣ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାଡ଼ ମାରିଛନ୍ତି। ଆମେ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ଜେଲର ସୁପରିଟେଣ୍ଡେଣ୍ଟ ମାନେ ଏଇ ନାଇଜେରିଆ ଠକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ମାସିକିଆ ବଟି ନେଇଥାନ୍ତି। ତେଣୁ ଏମାନଙ୍କୁ ଜେଲ୍ ମଧ୍ୟରେ ୱାର୍ଡର ମାନେ କ'ଣ, ଆସିଷ୍ଟାଣ୍ଟ ଜେଲର, ଜେଲର ଏଇସବୁ କୌଣସି ପ୍ରକାରର କଥା ଏମାନେ ଶୁଣନ୍ତି ନାହିଁ। ଆମ ପାଖରେ ତ ଖବର ରହିଛି ଜେଲର ମଧ୍ୟ କିଛି ଆସାମୀକୁ ହାତ ଟେକି ନମସ୍କାର କରନ୍ତି, କାରଣ ସେମାନେ ହେଉଛନ୍ତି ଏମାନଙ୍କର ଅନ୍ନଦାତା। ଏମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେବା କାରଣରୁ ମୁଁ ଆପଣଙ୍କୁ ଏଠି ଆଉ ଏକ ଢଗ କହିଦେଉଛି ଯେ ଆପଣ ଯେତେ ବଡ଼ ମଣିଷ ହେଲେ ମଧ୍ୟ, ଯେତେ ବଡ଼ ପୋଷ୍ଟରେ ରହିଲେ ମଧ୍ୟ ଯଦି ଲାଞ୍ଚ ନେବେ, ତା ଆଗରେ ଆପଣଙ୍କର ମୁଣ୍ଡ ତଳକୁ ରହିବ। ସେଇଭଳି ଏଇ ସୁପରିଟେଣ୍ଡେଣ୍ଟ ଜଣଙ୍କ ଜେଲ୍ ମଧ୍ୟରେ ଏଇ କଳନାମା କରିବା କାରଣରୁ ପୁଣି ଜଣେ ୱାର୍ଡର ବଳି ପଡ଼ିଲେ। ଦେଖାଯାଉ ଜେଲ୍ ଡିଜି କ'ଣ ଆକ୍ସନ ନେଉଛନ୍ତି। ମନୋରଞ୍ଜନ ପତିହାରୀଙ୍କର ଇତିମଧ୍ୟରେ ବାରିପଦାକୁ ବଦଳି କରାଯାଇଛି ଏବଂ ଆମର ନଜର ରହିବ ମଧ୍ୟ ବାରିପଦା ମଣ୍ଡଳ କାରାଗାରରେ ମନୋରଞ୍ଜନ ପତିହାରୀଙ୍କ କାର୍ଯ୍ୟକଳାପ ଉପରେ। ଏବଂ ସେଇ ଜେଲ୍କୁ ଆସୁଛନ୍ତି ବଲାଙ୍ଗୀରର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ। ଖୁବ୍ ଶୀଘ୍ର ମହାଶୟ ଯୋଗଦାନ କରିବେ। ଏଇ ମହାଶୟ ଜଣଙ୍କ ଯୋଗଦାନ କରିବା ପରେ ଜେଲ୍ କିଭଳି ସୁପରିଚାଳନା କରାଯିବ, ଆମେ ମଧ୍ୟ ତାଙ୍କଠାରୁ ଆଶା କରୁଛୁ ଯେ ଯେତେବେଳେ ଢେଙ୍କାନାଳ ଜେଲ୍ କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜେଲ୍ କଥା କୁହନ୍ତୁ, ଭଞ୍ଜନଗର ଜେଲ୍ କଥା କୁହନ୍ତୁ, ଏ ମହାଶୟ ଯେଉଁ ଜେଲ୍କୁ ବିତେଇ ଆସିଛନ୍ତି ସେଇ ଜେଲ୍ରେ କୌଣସି ବିଶୃଙ୍ଖଳା ଆମ ପାଖକୁ ଖବର ନ ଆସିଲା। ଆମେ ଆଶା କରୁଛୁ ସର୍ବେଶ୍ୱର ସାହୁ ସେଇ ଜେଲ୍କୁ ସୁଚାରୁ ରୂପେ ଯାହା ରହିଛି ଶାସନ କରିପାରିବେ। ଏବଂ ସେଇଭଳି ପ୍ରଦୀପ୍ତ ବେହେରାଙ୍କୁ ଅନୁଗୁଳକୁ ବଦଳି କରାଯାଇଛି ଏବଂ ବୀରେନ୍ଦ୍ରନାଥ ମହାଲିଙ୍କୁ ଫୁଲବାଣୀ ଜେଲ୍ ସୁପରିଟେଣ୍ଡେଣ୍ଟ ଭାବରେ, ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ଭାବରେ ବଦଳି କରାଯାଇଛି। ସେଭଳି ଆଉ କିଛି ବହୁ ଦିନ ଧରି ପଡ଼ି ରହିଥିବା ପଦବୀ ଜେଲର ସୁପରିଟେଣ୍ଡେଣ୍ଟ ପ୍ରମୋସନ ପରେ ଏହି ସୁପରିଟେଣ୍ଡେଣ୍ଟ ମାନଙ୍କୁ ନିଯୁକ୍ତି ଦିଆଯାଇଛି।
ଆଲୋକ ପ୍ରିୟଦର୍ଶିନୀ କରଙ୍କୁ ବାଲିଗୁଡ଼ାରୁ ବଣେଇଗଡ଼କୁ ବଦଳି କରାଯାଇଛି। ସର୍ବେଶ୍ୱର ସାହୁଙ୍କୁ ବଲାଙ୍ଗୀରରୁ ଭୁବନେଶ୍ୱରକୁ ବଦଳି କରାଯାଇଛି। ରାଜୀବ କୁମାର ଦାସଙ୍କୁ ଖୋର୍ଦ୍ଧା ଜେଲରେ ହିଁ ରଖାଯାଇଛି। ଏଇ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ନିଆଗଲାନି, ୟାଙ୍କୁ ମହାଶୟଙ୍କୁ ବଦଳି ମଧ୍ୟ କରାଯାଇନି ଜେଲରେ। ଇଏ ହେଉଛନ୍ତି ଅନ୍ୟତମ ଦୁର୍ନୀତିଖୋର ଅଫିସର ଏବଂ ଜେଲକୁ ବ୍ରିଟିଶ ଅମଳର ଶାସନ ଭଳି ଚଲେଇଲା ଭଳି ଏବଂ ଜେଲ ମଧ୍ୟରେ ବିଭିନ୍ନ ପ୍ରକାରର ବେଆଇନ ସାମଗ୍ରୀ ବିକ୍ରି କରୁଥିବା, ଆସାମୀମାନଙ୍କୁ ଦୁର୍ବ୍ୟବହାର କରୁଥିବା, ଆସାମୀଙ୍କଠୁ ଲୁଟ୍ କରୁଥିବା, ତାକୁ ବିରୋଧ କରୁଥିବା ୱାର୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦଉଥିବା ଏଇ ଅଫିସର ଜଣଙ୍କୁ ବଦଳି କରାଯାଏ ନାହିଁ। ସେଭଳି ଅମିୟ ବେହେରାଙ୍କୁ ଜାମଝରୀରୁ ଝାରସୁଗୁଡ଼ା ଜେଲକୁ, ସ୍ମିତା ମହାନ୍ତିଙ୍କୁ ନିମାପଡ଼ାରୁ ଜାମଝରୀଙ୍କୁ, ଉପେନ୍ଦ୍ରନାଥ ଜେନା ରେଢ଼ାଖୋଲ ଜେଲରୁ କେଉଁଝର ଜେଲକୁ ବଦଳି କରାଯାଇଛି। ଉପେନ୍ଦ୍ର ଜେନାଙ୍କ ବିରୁଦ୍ଧରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମୁଁ ଆପଣମାନଙ୍କୁ ଖବରର ଶେଷରେ ତାହା ସମ୍ପୂର୍ଣ୍ଣ ଭାବରେ ଜଣେଇଦେବି। ଉପେନ୍ଦ୍ରନାଥ ଜେନା ଜେଲ ମଧ୍ୟରେ କିଭଳି ଆସାମୀମାନଙ୍କୁ ବୁହାଇ ଜେଲର ପୁରୁଣା କାଠ ସଫା କରିଦେଇଛନ୍ତି, ତାର ଏକ ଭିଡ଼ିଓ ଚିତ୍ର ଆମ ପାଖରେ ପହଞ୍ଚିଛି, ଆପଣମାନଙ୍କୁ ଦେଖାଯିବ ତାହା। ସେଇଭଳି ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ଜୟପୁରକୁ ଏବଂ ସୁନୀଲ କୁମାର ପାତ୍ରଙ୍କୁ ଯାଜପୁରରୁ କେନ୍ଦ୍ରାପଡ଼ା ଜେଲକୁ, ମାନସ ରଞ୍ଜନ ସାମନ୍ତଙ୍କୁ ଭଞ୍ଜନଗରରୁ ସେଇ ଭଞ୍ଜନଗର ଜେଲରେ ରଖାଯାଇଛି। ସେଇଭଳି ଶ୍ରୀ ବାବୁଲି ବାରିକ କେନ୍ଦ୍ରାପଡ଼ାରୁ ନୟାଗଡ଼, ବିକାଶ ସେଠୀ ନରସିଂହପୁର ଜେଲର ଜେଲ ସୁପରିଟେଣ୍ଡେଣ୍ଟ ବିକାଶ ସେଠୀ, ଯାହାଙ୍କ ବିରୋଧରେ ଗତ ବର୍ଷ ଆମେ ଏକାଧିକ ମାମଲା ଦାଖଲ କରିଥିଲେ, ତାଙ୍କୁ ଭଦ୍ରକ ଜେଲକୁ ବଦଳି କରାଯାଇଛି। ଜଗତ ବିହାରୀ ରାଉତରାୟ ବୌଦ୍ଧରୁ ସେଇ ବୌଦ୍ଧରେ ହିଁ ରଖାଯାଇଛି ଏବଂ ସୁଧାଂଶୁ ଶେଖର ବେହୁରା ବଣେଇଗଡ଼ରୁ ଆଠଗଡ଼ ସୁଶାନ୍ତ ରାଉତଙ୍କ ଜାଗାରେ ତାଙ୍କୁ ପୋଷ୍ଟିଂ କରାଯାଇଛି। ସେହିଭଳି ଉମାଶଙ୍କର ମାଝୀଙ୍କୁ ଜୟପୁରରୁ ବଲାଙ୍ଗୀର ଏବଂ ମଦନ ମୋହନ ମରାଣ୍ଡିଙ୍କୁ ଜଗତସିଂହପୁରରୁ ହିଁ ରଖାଯାଇଛି। ସଲମାନ କଜୁର ବରଗଡ଼ ଜେଲରେ ହିଁ ତାଙ୍କୁ ପ୍ରମୋସନ ଦେଇ ରଖାଯାଇଛି ଏବଂ ସୁପରିଟେଣ୍ଡେଣ୍ଟକୁ ମଧ୍ୟ କିଛି ବଦଳି କରାଯାଇଛି। ଜୀବନ ସିଂ ମୁଣ୍ଡା, ଯିଏକି ରାଉରକେଲା ସ୍ପେଶିଆଲ ଜେଲରୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରକୁ ତାଙ୍କୁ ବଦଳି କରାଯାଇଛି। ଋଷିନାଥ ନାୟକକୁ ଭଦ୍ରକରୁ ରାଉରକେଲା ବଦଳି କରାଯାଇଛି। ହେମନ୍ତ କୁମାର ସେଠୀ ଫୁଲବାଣୀ ଜେଲରୁ ଢେଙ୍କାନାଳ ଜେଲକୁ ବଦଳି କରାଯାଇଛି ଏବଂ ସମୀର ରଞ୍ଜନ ସାହୁଙ୍କୁ ଭୋଇପାଲିରୁ ପୁନର୍ବାର ତାଙ୍କୁ ଯାଜପୁରକୁ ବଦଳି କରାଯାଇଛି। ଇଏ ଥିଲା ବଦଳି ସମ୍ପର୍କିତ ଖବର। ଆପରେ ଆମେ ଦେଖିବା ଆମ ପାଖରେ ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ମଧ୍ୟରୁ ଉପେନ୍ଦ୍ରନାଥ ଜେନା ଯିଏକି ରେଢ଼ାଖୋଲ ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ଥିବାବେଳେ ତାଙ୍କ ନାଁରେ ଆମେ ମାମଲା ମଧ୍ୟ ଦାଖଲ କରିଥିଲୁ ଏବଂ ଏ ମହାଶୟ ଜଣକ କିଭଳି ଜେଲର କାଠ କିଭଳି ଆସାମୀ ଦ୍ୱାରା ବୁହାଇ ସଫା କରିଦେଇଛନ୍ତି, କାହା ନିର୍ଦ୍ଦେଶରେ ଆସାମୀକୁ ବାହାରେ କାର୍ଯ୍ୟ ଦଉଛନ୍ତି ଏମାନେ ଏବଂ ଆସାମୀ ଦ୍ୱାରା କାର୍ଯ୍ୟ କରାଉଛନ୍ତି। ଜେଲ ଡିଜିଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଥିପାଇଁ ଚାହୁଁଛୁ ଯେ ଏ ମହାଶୟଙ୍କ ବିରୋଧରେ ବାରମ୍ବାର ମାମଲା ଦାଖଲ କରାଗଲା ବେଳେ ଏଇ ମହାଶୟଙ୍କୁ ପୁନର୍ବାର କେଉଁଝର ଜେଲକୁ ବଦଳି କରାଯାଇଛି, ଯେଉଁ ସେନ୍ସିଟିଭ ଜେଲ, ଯୋଉ ଜେଲରେ ବାରମ୍ବାର ବିପଦପୂର୍ଣ୍ଣ ରହିଛି ଏବଂ କେଉଁଝର ଜେଲରେ ଜେଲର ଅବନ୍ତୀ ସିଂଙ୍କୁ ବଦଳି କରାଯାଇଥିବା ବେଳେ ସେଇ ଜାଗାରେ ଜେଲ ସୁପରିଟେଣ୍ଡେଣ୍ଟ ଭାବରେ ଦୁର୍ନୀତିଖୋର ଉପେନ୍ଦ୍ର ଜେନାଙ୍କୁ ଦିଆଯାଇଛି, ଯିଏକି ଜେଲରୁ ରେଢ଼ାଖୋଲ ସବ୍ ଜେଲରୁ କାଠ ସଫା କରିଦେଇଛି। ଇଏ ଦେଖି ନିଅନ୍ତୁ ତାର ଭିଡିଓ ଚିତ୍ର, କିଭଳି ଏ ମହାଶୟ ଜେଲ ମଧ୍ୟରୁ ଆସାମୀ ଲଗାଇ କାଠ ସଫା କରୁଛନ୍ତି। ଦେଖାଯାଉ, ଏବେ ବାକି ରହିଲା ଜେଲ ଡିଜିଙ୍କର କାର୍ଯ୍ୟାନୁଷ୍ଠାନ। ଅନୂସାୟା ଜେନାଙ୍କୁ ଏକ୍ସପ୍ଲାନେସନ ମଗାଯିବ କି, କାହିଁକି 10 ମାସିଆ ବଦଳି ଏବଂ ପ୍ରିଭିୟସ ଷ୍ଟେସନକୁ ବଦଳି କରାଯାଇଛି ୱାର୍ଡରମାନଙ୍କୁ? କାହିଁକି ବୁଲୁ ମାଟିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ସୁଶୀଲ ପାତ୍ରଙ୍କୁ ବଦଳି କରିଦେଇ କାର୍ଯ୍ୟକ୍ରମ ସାରି ଦେଇଛନ୍ତି? ଆକ୍ସନ ନିଆଯିବ କି ଉପେନ୍ଦ୍ରନାଥ ଜେନାଙ୍କୁ? ଏଇ ଭିଡିଓ ଦେଖିବା ପରେ ଜେଲ ଡିଜିଙ୍କର କାର୍ଯ୍ୟାନୁଷ୍ଠାନକୁ ଆମେ ଅପେକ୍ଷା କରି ରହୁଛୁ। ନମସ୍କାର।